ନ୍ୟୁଜ୍ ସେଭେନର ପ୍ରଭାବ, ବଦଳିଲା ଟ୍ରେନ୍ ଟିକେଟର ଦାମ୍। ସମାନ ଟ୍ରେନ୍ରେ ଗଲେ 20 ଟଙ୍କା, ଆଉ ଆସିଲେ 40 ଟଙ୍କା। ଏ ଖବର ନ୍ୟୁଜ୍ ସେଭେନରେ ପ୍ରସାରଣ ହେବା ପରେ ବଦଳିଛି ଟ୍ରେନ୍ ଟିକେଟର ଦାମ୍। ଲୋକାଲ ଟ୍ରେନ୍ରେ ବାଲେଶ୍ୱରରୁ ଭଦ୍ରକକୁ ଗଲେ 20 ଟଙ୍କା ଟିକେଟର ଦାମ୍ ଥିବାବେଳେ ସେହି ଟ୍ରେନ୍ରେ ଭଦ୍ରକରୁ ବାଲେଶ୍ୱର ଆସିଲେ 40 ଟଙ୍କା ଟିକେଟର ଦାମ୍ ଦେବାକୁ ପଡୁଛି। ଏ ଖବର ନ୍ୟୁଜ୍ ସେଭେନର ପ୍ରାଇମ୍ ଟାଇମ୍ରେ ପ୍ରସାରଣ କରାଯାଇଥିଲା। ଇଷ୍ଟ କୋଷ୍ଟ ରେଲୱେର ଚିଫ୍ କମର୍ସିଆଲ ମ୍ୟାନେଜର ଆଜି ଏନେଇ ଚିଠି ଲେଖି ଖୋର୍ଦ୍ଧା ଡିଭିଜନର ସିନିୟର ଡିଭିଜନାଲ ମ୍ୟାନେଜରକୁ ସଂଶୋଧନ ବାବଦରେ ଜଣାଇଛନ୍ତି। ଭଦ୍ରକରୁ ବାଲେଶ୍ୱର ଏବଂ ଭଦ୍ରକରୁ ଖଡ଼ଗପୁର ଯାଏଁ ଟିକେଟର ମୂଲ୍ୟ ପରିବର୍ତ୍ତନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ରହୁଛନ୍ତି ସିଧାସଳଖ। ସର୍ବେଶ୍ୱର, ନ୍ୟୁଜ୍ ସେଭେନର ପ୍ରଭାବ ପଡ଼ିଛି ଏବଂ ଟିକେଟର ଦାମ ସମାନ ରଖିବା ପାଇଁ ଉପର ସ୍ତରରୁ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଟିକେଟର ଦାମ ଏଭଳି କାହିଁକି କରାଯାଇଥିଲା, ତାର ଉତ୍ତର କ'ଣ ରଖିଥିଲେ?
ଦେଖନ୍ତୁ, ଦୁଇଟା ଆମେ ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ, ଯେହେତୁ ଜୋନ୍ ବଦଳି ଯାଇଥିଲା, ସେଥିପାଇଁ ଟ୍ରେନ୍ର ଟିକେଟ୍ର ଦାମ ମଧ୍ୟ ଭେରି କରୁଥିଲା। ଇଏ ହେଉଛି ସେଇ ଟ୍ରେନ୍। ଆମେ ବର୍ତ୍ତମାନ ସେଇ ଲୋକାଲ ଟ୍ରେନ୍ ପାଖରେ ଛିଡ଼ା ହେଇଛୁ। ଆଉ ମାତ୍ର 2 ମିନିଟ୍ ପରେ ଏ ଟ୍ରେନ୍ ବାଲେଶ୍ୱର ଭଦ୍ରକ ଅଭିମୁଖେ ଯିବ। ଏଇ ଟ୍ରେନ୍ରେ ବାଲେଶ୍ୱର ଭଦ୍ରକ ଗଲେ 20 ଟଙ୍କା ଦେବାକୁ ପଡୁଥିଲା ଆଉ ଆସିଲା ବେଳେ 40 ଟଙ୍କା। କିନ୍ତୁ ଇଏ ଆସନ୍ତାକାଲି ଆମେ କହିପାରିବା, ଆସନ୍ତାକାଲି ରେଟ୍ ପରିବର୍ତ୍ତନ ହେଇଯିବ। ଭଦ୍ରକ ଷ୍ଟେସନ ମାଷ୍ଟର ମୋତେ ଫୋନ୍ କରି, ଲେଟର ପାଇବା ପରେ ଫୋନ୍ କରି ମୋତେ ଧନ୍ୟବାଦ ଦେଇଛନ୍ତି, ଯାହା ମୋ ମାନେ ଆମେ ଏଟାକୁ ଆରମ୍ଭ କରିଥିଲୁ, ମାନେ ଏଟା ଦୃଷ୍ଟି ଆକର୍ଷଣ କରିଥିଲୁ। ସେତେବେଳେ ଆମେ କହିପାରିବା ଯେଉଁଟାକି ଆମର ମାନେ ଇଷ୍ଟକୋଷ୍ଟ ରେଲୱେ, ଯେଉଁଟାକି ଆମର ଖଡ଼ଗପୁର ଡିଭିଜନରେ, ସାଉଥ ଇଷ୍ଟ ରେଲୱେର ଖଡ଼ଗପୁର ଡିଭିଜନର ଆମେ ଅଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିଥିଲେ ଆମର ଠିକ୍ ଅଛି, ଏଇଟା ଖୋର୍ଦ୍ଧା ଡିଭିଜନ ଇଷ୍ଟକୋଷ୍ଟ ରେଲୱେ ଏଟା ଭୁଲ କରିଛନ୍ତି। ତାଙ୍କର ବାଇଟ୍ ମଧ୍ୟ ଆମେ ପ୍ରାଇମ୍ ଟାଇମ୍ରେ ପ୍ରସାରଣ କରିଥିଲୁ। ତାପରେ ସେମାନେ ଏଟାକୁ ମାନେ ଗୁରୁତ୍ୱ ସହ ବିଚାର କରିଥିଲେ ଆଉ ନିର୍ଦ୍ଦେଶ ଦେଇଛନ୍ତି, ଆଉ ଆସନ୍ତାକାଲି ପାଖରୁ ଏଟା ମାନେ ରେଟ୍ ପରିବର୍ତ୍ତନ ହେଇଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭଦ୍ରକରୁ ବାଲେଶ୍ୱର ଆସିଲେ 40 ଟଙ୍କା ଦେବାକୁ ପଡୁଥିଲା, ଭଦ୍ରକରୁ ମାନେ ରାଣୀତାଲ ସୋର ଆସିଲେ 30 ଟଙ୍କା ଦେବାକୁ ପଡ଼ିଲା, ସେଟା 10 ଟଙ୍କା ହେଇଯାଇଛି। ଆଉ ଭଦ୍ରକରୁ ଖଡ଼ଗପୁର ଯିବା ପାଇଁ ହେଲେ 75 ଟଙ୍କା ଯେଉଁ ଟିକେଟ୍ ଥିଲା, ସେଟା 40 ଟଙ୍କା ହେଇଯାଇଛି, ଯେଉଁଟାକି ଆସନ୍ତାକାଲି ପାଖରୁ ଲାଗୁ ହେବ। ଆମେ ବର୍ତ୍ତମାନ ସେ ଟ୍ରେନ୍ର କିଛି ଯାତ୍ରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ନେବା। ସାର୍, କ'ଣ କହିବେ, ଏଇ ଯେଉଁ ପରିବର୍ତ୍ତନ ହେଲା ଯେଉଁ ଟିକେଟ୍ର ଦାମ?
ପରିବର୍ତ୍ତନରେ ଆମେ ବହୁତ ଖୁସି ଅଛୁ କି ଆମେ ଖୁବ୍ ଶୀଘ୍ର ପହଞ୍ଚି ପାରିବୁ ବା ଲୋକାଲ ଟ୍ରେନରେ ବି ଯାଇପାରିବୁ, ଆଉ ବହୁତ ସୁବିଧା ହେଲା ଆମ ପାଇଁ।
ମ୍ୟାଡ଼ାମ, କ'ଣ କହିବେ, ଏଇ ଯେଉଁ ଟିକେଟ୍ର ଦାମ ଯୋଉଟା ମାନେ ସମାନ ଟ୍ରେନ୍ରେ ମାନେ ଅଲଗା ଅଲଗା ଦୁଇ ଗୁଣ ରେଟ୍ ଥିଲା, ଯେଉଁଟା ବଦଳିଗଲା?
ନା, ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ, କାହିଁକିନା
ସାର୍, ଟିକେ ଘୁଞ୍ଚି ଆସିବେ କି ପ୍ରତିକ୍ରିୟା ଦେବେ, ଯେହେତୁ ଆପଣ ଟ୍ରେନ୍ ଆଉ ଗୋଟେ ମିନିଟ୍ ଭିତରେ ଛାଡ଼ିବ, ଭିତରକୁ ଯିବା ଯାଇପାରୁନାହିଁ।
ଆଜ୍ଞା।
ସାର୍, କ'ଣ କହିବେ?
ହଁ, ଯାହା ହଉ, ସେଇଟା ଯେଉଁ ଆପଣଙ୍କର ରେଟ୍ଟା କମିଲା, ଆପଣଙ୍କର ଯେଉଁ ଭଡ଼ା ଥିଲା ଭଦ୍ରକରୁ ବାଲେଶ୍ୱର ଥିଲା 40 ଟଙ୍କା, ଏବେ 20 ଟଙ୍କାରେ ଆମେ ଯିବା ଆସିବା କରିପାରିବୁ। ଏଇଟା ଗୋଟେ ଭଲ ହେଲା ଯେ ଆମେ ଯାଉଥିଲୁ 20 ଟଙ୍କା ଦେଇ, କିନ୍ତୁ ଆସୁଥିଲୁ 40 ଟଙ୍କା ଦେଇ। ସେଇଟା ଯାହା ହଉ ହେଇପାରିଛି ଯେ ଯିବା ବି 20 ଟଙ୍କା, ଆସିବା ବି 20 ଟଙ୍କା।
ଆଉ ସାର୍, ଗୋଟେ କଥା ଦେଖନ୍ତୁ, ଆପଣ ସର୍ବନିମ୍ନ ତାଙ୍କର ଥିଲା 30 ଟଙ୍କା, ଯଦି ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯେତେବେଳେ ଆସୁଥିଲେ ସେଟା 10 ଟଙ୍କା ହେଇଗଲା, ଯୋଉଟା ଆସନ୍ତାକାଲିଠୁ ଲାଗୁ ହେବ। ସାର୍,
ନା, ଭଲ ହେଇଛି। ଏଇଟା ଗୋଟେ ହେବା ଦରକାର ବି ଥିଲା। ଏଇଟା ଆମେ ଯିବାବେଳେ ଯେଉଁ ରେଟ୍ ଦେଉଥିଲୁ, ଆସିଲା ବେଳକୁ ତାର ଅଧିକା ହେଲା, ତେଣୁ ଲୋକେ କନଫ୍ୟୁଜ୍ ହେଇଯାଉଥିଲେ କ'ଣ କରିବେ। ବର୍ତ୍ତମାନ ଯେଉଁ ଲେବୁଲ୍ ଠିକ୍ ରହିଲା, ଯିବା ଆସିବା ଏକ, ରେଟ୍ଟା ଏକ ରହିଲା, ଲୋକମାନଙ୍କ ବହୁତ ଖୁସି, ବହୁତ ଭଲ, ଧନ୍ୟବାଦ। ଆମର ଯାହା ହେଲେ ବି ଆମର ଯେଉଁ ରେଟ୍ କମିଲା ତା ପାଇଁ ଆମେ ବହୁତ ଖୁସି ଅଛୁ। ଏମିତି ଯଦି ଅନ୍ୟାନ୍ୟ ଲୋକାଲ୍ ଟ୍ରେନ୍ ଗୁଡ଼ା ଯେଉଁ ଚାଲୁଛି ସେଗୁଡ଼ାକ ବି ଯଦି ଏଇ ରେଟ୍ରେ ଚାଲନ୍ତା ତାହେଲେ ବି ଠିକ୍ ହୁଅନ୍ତା। ବହୁତ ଖୁସି।
ମ୍ୟାଡ଼ାମ, କ'ଣ କହିବେ, ଏଇଟା ନ୍ୟୁଜ୍ ସେଭେନର ପ୍ରୟାସ ଥିଲା?
ନା, ଏଇଟା ନ୍ୟୁଜ୍ ସେଭେନର ପ୍ରୟାସ ତ ଏଥିପାଇଁ thanks news ସେଭେନକୁ। ବଟ୍ ଆଉ ଗୋଟେ ରହିଲା ପୋର୍ ପିପୁଲ୍ ମାନେ ଯେଉଁମାନେ ଯାଉଥିଲେ ତ ବିଲୋ ଇଏରେ ରହୁଥିଲେ, ତ ସେମାନଙ୍କୁ କ'ଣ ହେଉଥିଲା, ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲେ, କାହିଁକିନା 20 ଟଙ୍କାରେ ଯିବା ପୁଣି ଆସିଲା ବେଳକୁ 40 ଟଙ୍କା ଆସିବା, ବହୁତ ଇଏ ଥିଲା ନା, ଡିଫରେଣ୍ଟ ଥିଲା ରେଟ୍ର। ତେଣୁ ଏଇଟା ବେଷ୍ଟ ହେଲା, ମାନେ ନ୍ୟୁଜ୍ ସେଭେନକୁ thanks, ତାଙ୍କ ପ୍ରୟାସଟା ଭଲ ଥିଲା।
ସାର୍, କ'ଣ କହିବେ?
ପଇସା କମିଗଲା, ତେଣୁ ତ ବହୁତ ଭଲ, କାହିଁକିନା ଯେତିକି ପଇସାରେ ଆସୁଥିଲେ ପୁଣି ସେତିକି ପଇସାରେ ଗଲେ। ତେଣୁ ଏଇଟା ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେବ।
ନିଶ୍ଚିତ ଭାବରେ ଯେତେବେଳେ ମଧୁ ଆମେ ଏ ଖବର ଯେତେବେଳେ ଆମେ ମାନେ ସଂଗ୍ରହ କରୁଥିଲୁ, ଏ ଟ୍ରେନ୍ ଭିତରେ ଯାତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ଟ୍ରେନ୍ ଭିତରକୁ ଯାଇଥିଲୁ, ଯେଉଁ ଯାତ୍ରୀମାନେ ଥିଲେ ମାନେ ଆମେ କହିପାରିବା ମାନେ ଦିନ ମଜୁରିଆ କୁହନ୍ତୁ, ମାନେ ଗରିବ ଶ୍ରେଣୀର ଲୋକମାନେ ଏଥିରେ ଯାତାୟାତ କରନ୍ତି, ସେମାନେ ମଧ୍ୟ କହିଥିଲେ ଯେ ଆମେ ଜାଣିପାରୁନାହୁଁ, ଆମେ ଯିବାବେଳେ 20 ଟଙ୍କା ଦେଇ ଯାଉଛୁ, ଆସିଲା ବେଳେ 40 ଟଙ୍କା ଦେଇକି ଆସୁଛୁ। ମାନେ ଏ କଥା ଯେତେବେଳେ ଆମେ ମଧ୍ୟ ସେତେବେଳେ ସାଉଥ ଇଷ୍ଟ ରେଲୱେର ସିନିୟର ଡିସିଏମ୍ଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ କହିଥିଲେ ଯେ ଏଇଟା ଇଷ୍ଟ କୋଷ୍ଟ ରେଲୱେ ଚାହିଁଲେ ଏଟାକୁ।
ନିହାତି ଭାବରେ ସର୍ବେଶ୍ୱର, କିନ୍ତୁ ବର୍ତ୍ତମାନ ଆଶ୍ୱସ୍ତିକର, ଯିବା ଯେତିକି ଆସିବା ମଧ୍ୟ ସେତିକି। ପୂର୍ବର ଯାହା ଦର ରହିଥିଲା 20 ଟଙ୍କା ଏବଂ 40 ଟଙ୍କା, ତାହା ପରିବର୍ତ୍ତିତ ହୋଇଛି। ସମାନ ଦର ବର୍ତ୍ତମାନ ରହିଛି। ଭଦ୍ରକରୁ ବାଲେଶ୍ୱର ଗଲେ 20 ଟଙ୍କା ଦେବାକୁ ପଡ଼ିବ ଏବଂ ବାଲେଶ୍ୱରରୁ ଭଦ୍ରକକୁ ଫେରିଲେ 20 ଟଙ୍କା ମଧ୍ୟ ଦେବାକୁ ପଡ଼ିବ। ଯାତ୍ରୀମାନେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।